ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ଦୀପକ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜି ଲାଷ୍ଟ ସୋମବାର, ଆଉ ମୁଁ ଆଉଛି ଏବେ ମନ୍ଦିର ବାହାରିବି। ଆଉ ଚାଲନ୍ତୁ, ଗାଧୋଇ ପାଧେଇ ରେଡ଼ି ହେଇକି ମନ୍ଦିର ବାହାରିବା। ଆଉ ତାପରେ ସେଠି ଯାଇକି ଦେଖିବା, ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଫାଇନାଲି ଏଇନା ପୁରା ଗାଧୋଇ ପାଧେଇ ରେଡ଼ି ହେଇକି ଆଇଲି। ଆଉ ଚାଲନ୍ତୁ, ଆମେ ଯିବା ଏଇନା କପଡ଼ା ଫପଡ଼ା ପିନ୍ଧିକି, ତାପରେ ଆମେ ବାହାରିବା। ବାଏ ଆଣ୍ଡ ଟାଟା।
ପୁରା ରେଡ଼ି ଆଉ ଏ କପଡ଼ାରେ ଆଉ ଯିବା ଏଇନା ପିନ୍ଧିବା। ଚାଲନ୍ତୁ, ମନ୍ଦିର ପାଖରେ ଦେଖାହବ। Let's go.
ଆଉ ପୁରା ଆଜି ମୌସମ ପୁରା ବହୁତ ତଗଡ଼ା ମୌସମ ଅଛି। ଆଉ ଦେଖ, ଚାରିପଟେ ପୁରା ଖରା ବି ଆଜି ସାଙ୍ଘାତିକ। ଆମ ଚାଲନ୍ତୁ। ଫାଇନାଲ୍ ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ଭୋଗ ଦୋକାନ, ଆଉ ଭୋଗ କିଣିକି ଆଣି ତାପରେ ଆମେ ଯିବା। ଏଇଟା ଭୋଗ ଦୋକାନ ମନ୍ଦିରର। ଆଉ ଚାଲନ୍ତୁ, ଆମେ ଭିତରକୁ ଯିବା। ଥିଲେ ଆଗେ, ଏବେ ରୋଡ଼ କାମ ହେଇନଥିଲା, କଞ୍ଚା ମାଟି ଥିଲା। ଆଉ ଏଇନା ରୋଡ଼ କାମ ହେଇଯାଇଛି। ଆଉ ଏଇ ଗେଟ୍ ବି ସେଇ ହେଇନଥିଲା ମୁଁ ଯେବେ ଆଇଥିଲି। ଏବେ ନୂଆ ବୋଧେ କାମ ବି ହେଉଛି, ମୁଁ ଜାଣିବାରେ ଏବେ ହେଉଛି କାମ। ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବ, ଏଇ ଜାଣିଥିବ ଜାଗା। ଗଡ଼ିଆ ଗୋଟେ ଅଛି ଏଇଠି, ଗୋଡ଼ ଫୋଡ଼ ଧୋଇକି ଆଉ ମନ୍ଦିର ଯିବ। ବହୁତ ବଡ଼ ଗଡ଼ିଆଟା, ଏପଟେ ଚାରିକରେ ଅଛି, ତୁଠ ଅଛି। ଚାଲନ୍ତୁ ଯିବା। ଫାଇନାଲି ଏଇନା ପୂଜା ଫୂଜା ସରିଲା। ଆଉ ଆଜି ଲାଷ୍ଟ ସୋମବାର ଥିଲା। ଆଉ ମୁଁ ତ ଅବଶ୍ୟ ପାଣି ଭାର ନେଇପାରିଲିନି, ଗୋଟେ ଅସୁବିଧା ଚକରେ ନେଇପାରିଲିନି। ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ଫାଇନାଲି ଆସିକି ଆମ ଅଫିସ୍ ପାଖରେ ପହଞ୍ଚିଗଲି। ଆଉ ମୁଁ ଯାଉଛି ଉପରକୁ ଯିବି। ଆଉ ଉପରକୁ ଯାଇକି ତାପରେ ଖାଇ ପିଇକି ତାପରେ ବ୍ଲଗ୍ ଫାଇନାଲି ମାନେ ବ୍ଲଗ୍ ସରିଲା। ଆଉ ଦେଖିପାରୁଥିବେ, ମୋର ଏପଟେ ଡ୍ରାଏ ଫ୍ରୁଟ୍ ଅଛି, ମୁଗ ଆଉ ଏପଟେ ଡ୍ରାଏ ଫ୍ରୁଟ୍। ଆଉ ଏଇନା ଖାଇସାରିକି ତାପରେ ରହୁଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବେ। ଆଉ ଏଇଠୁ ଭିଡ଼ିଓ ଏଣ୍ଡ କଲି। ଆଉ ମାନେ କେତେ ଦିନ ପରେ, ଗୋଟେ ଦିନ ପରେ ଭିଡ଼ିଓ ଆଇଥିଲା, ଆଉ ପୁଣି ଷ୍ଟ୍ରାଇକ୍ ଲାଗିଥିଲା। ରହୁଛି, ଜୟ ଜଗନ୍ନାଥ।